ପୁରା ବାରିପଦାର ଖ୍ୟାତି ବଢ଼ିଛି। ତତଲା ଗଡ଼ ଭାବରେ ବଢ଼ିଲା ବାରିପଦା, ବିଶ୍ୱରେ ଏକ ନମ୍ବର ତାତି। ଏ ଖବରଟା ଶୁଣିଦେଲା ପରେ ଫାଟି ଯାଉଛି ମୋ ଛାତି। କ'ଣ ପାଇଁ? ବାରିପଦା ତାତି ବଢ଼ିଛି ବା, ବିଶ୍ୱରେ ଏକ ନମ୍ବର। ଆଉ ସେଇଟା ଖାଲି କଣ୍ଟିନ୍ୟୁ ହେଇଯାଉ। ଦେଖ, ତାତି ତାତି ପାଇଁ ଆମେ ଆୱାର୍ଡ଼ ପାଇବୁ ଗୋଟେ ବିଶ୍ୱସ୍ତରୀୟ ଆୱାର୍ଡ଼।
ମୋ ଉତ୍ତାପରେ ବର୍ତ୍ତମାନ ସାରା ଜୀବଜଗତ ଅସ୍ତବ୍ୟସ୍ତ ହେଇ ପଡ଼ିଛି। ମତେ ରୋକିବାକୁ କାହାର ସାମର୍ଥ୍ୟ ନାହିଁ।
କାଇଁ, ତମେ ଏମିତି କିଏ କି? ତମେ କିଏ ବା?
ମତେ ଚିହ୍ନି ପାରୁନ ମାନବ?
କିଏ ତମେ?
ମତେ କିଏ ଡାକେ ଭାସ୍କର ତ କିଏ ଡାକେ ଦିବାକର, କିଏ ଡାକେ ବିରଞ୍ଚି ନାରାୟଣ ତ କିଏ ଡାକେ ସୂର୍ଯ୍ୟ ନାରାୟଣ। ମୁଁ ଗୋଟେ ଉତ୍ତପ୍ତ ଜ୍ୱଳନ୍ତ ପିଣ୍ଡ। ମୁଁ ଚାହିଁଲେ ତାତି ବଢ଼େ, ମୁଁ ଚାହିଁଲେ ତାତି କମେ।
ବଢିଆ ବଢିଆ ଡାଇଲଗ ଇଏ କହୁଛନ୍ତି।
ଏଇ ଦେଖ, ଦେଖ ମୋର ପ୍ରଭାବ।
ପ୍ରଭାବ? କାଇଁ, କୋଉ ପ୍ରଭାବ? କାଇଁ, ମୁଁ ଲାଗୁନି ତ। ଏ କଣ ଚିତ୍ରାଳୟ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଆଇଛନ୍ତି ନା କ'ଣ? ହଁ, ଭଲ ଡାଇଲଗ ତ କହୁଛ। ହଁ, ଓ ଓ ଓ ଓ ଓ, ମତେ ଟିକେ ପାଣି ଦିଅ ରେ, ଦହି ପାଣି ଟିକେ ଦିଅ ରେ, ଦହି ପାଣି, ଲେମ୍ବୁ ପାଣି ଟିକେ ଦିଅ ରେ, ଲେମ୍ବୁ ପାଣି। ଏ ମଝିରେ ସର୍ପ ଦିଅ ରେ, ଦିଅ ଟିକେ ଲେମ୍ବୁ ପାଣି ଟିକେ ଦିଅ। ନା ନା, ଆପଣ ପ୍ରଣାମ, ପ୍ରଣାମ ପ୍ରଭୁ। ଆପଣ ସୂର୍ଯ୍ୟ ପ୍ରଭୁ।
କଲ୍ୟାଣ ଭବ।
ପ୍ରଭୁ, ପ୍ରଭୁ, ପ୍ରଭୁ।
ଏବେ ଜାଣିଲ ତ ମାନବ?
ହଁ ପ୍ରଭୁ।
ବାରିପଦା ସହର ମୋ ପାଇଁ କେମିତି ଉତ୍ତପ୍ତ ସହର ହେଇଗଲା।
ନା ନା ପ୍ରଭୁ, ଛୋଟ ମୁହଁରେ ବଡ଼ କଥା ପ୍ରଭୁ। ଆପଣଙ୍କ ପାଇଁ ବାରିପଦା ଉତ୍ତପ୍ତ ସହର ନୁହଁ, ଆମ ପାଇଁ ପ୍ରଭୁ, ଆମ ପାଇଁ ବାରିପଦା ଉତ୍ତପ୍ତ ସହର ହେଇଛି।
ତମ ପାଇଁ?
ହଁ।
ତମ ପାଇଁ କେମିତି ମାନବ?
କି କଥା କହୁଛନ୍ତି ପ୍ରଭୁ, ଆମ ପାଇଁ ନୁହଁ? ଆରେ ଆମେ ବିକାଶ କରିଛୁ, ଲୋକମାନଙ୍କ ବିକାଶ।
ବିକାଶ?
ହଁ।
ତମେ ଏମିତି କି ବିକାଶ କଲ ଯେ ବାରିପଦା ସହରକୁ ଉତ୍ତପ୍ତ ସହରରେ ପରିଣତ କରିଦେଲ? ମତେ ହସ ଲାଗୁଛି ମାନବ, ତୁମ ଏ କଥା ଶୁଣି ମତେ ହସ ଲାଗୁଛି।
ପ୍ରାୟୋଜିତ ଜଙ୍ଗଲ ନିଆଁକୁ ଆଉ ବିୟର ଫ୍ୟାକ୍ଟ୍ରି ହେବା ପାଇଁ ହଜାର ହଜାର ଗଛ କଟା ଚାଲିଲା, ଏଠି ଉତ୍ତପ୍ତ ହେଲା। ଆଉ ଆମ ଯୋଗୁ ଉତ୍ତପ୍ତ ସହର ଆଜି ବାରିପଦା।
ମାନବ, ତୁମେ ବିୟର ଫ୍ୟାକ୍ଟ୍ରି ପାଇଁ ହଜାର ହଜାର ଗଛ ଧୂଳିସାତ କରିଦେଲ, ହେଲେ ସେଇ ହଜାର ହଜାର ଗଛ ପୁଣି ଉଜ୍ଜୀବିତ କରିବା ପାଇଁ କେତୁଟା ଗଛ ରୋପଣ କରିଛ ମାନବ? କେତୋଟି ଗଛ ରୋପଣ କରିଛ?
ଗଛ ଆମର କଣ ଦରକାର? ଗଛ କଣ ଦରକାର? ଆରେ ଲୋକମାନେ ଏ ଯୋଉ ଖତଡ଼ା ରାସ୍ତା, ପକା ରାସ୍ତା, କାଦୁଅ ପଚପଚ ରାସ୍ତା, ଏଥିରେ ଯିବେନି ବୋଲି ଆମେ ପୁରା ପକ୍କା ରାସ୍ତା କରୁଛୁ। ରାସ୍ତା କଡ଼ରେ ଯେତେ ବଡ଼ ବଡ଼ ଗଛ ସବୁ କାଟିକି ସଫା କରିଦେଉଛୁ।
ରାସ୍ତା ଚଉଡ଼ା କଲେ ଗାଡ଼ି ମଟର ଯିବା ପାଇଁ ସୁବିଧା ହୁଏ, କିନ୍ତୁ ସେ ରାସ୍ତାରେ ଯାଉଥିବା ବାଟୋଇଟିଏ ପାଇଁ ତମେ କ'ଣ କରିଛ ମାନବ? ଯେତେବେଳେ ମୋର ଉତ୍ତାପରେ ଗୋଟାଏ ବାଟୋଇ ଅସ୍ତବ୍ୟସ୍ତ ହେଇପଡ଼େ, ଶୀତଳ ପବନ ଟିକେ ପାଇବା ପାଇଁ ଆଶ୍ରୟ କରେ, ତମେ ସେ ବାଟୋଇ ପାଇଁ କେତୋଟି ଗଛ ଲଗେଇଛ ମାନବ? କେତୋଟି ଗଛ ଲଗେଇଛ?
ବାଟୋଇ? ଆରେ ଆଜିକାଲି ଆଉ କିଏ ଚାଲିକି ଯାଉଛି? ସମସ୍ତ ଟୁ ହ୍ୱିଲର, କାର, ବଡ଼ ଗାଡ଼ି, ଯିଏ ଯୁଆଡ଼େ ଧରିକି ଚାଲିଲା। ଆଉ ଯେଉଁମାନେ ଚାଲୁଛନ୍ତି, ସେମାନେ ସବୁ ମର୍ଣ୍ଣିଂ ୱାର୍କରେ ଚାଲୁଛନ୍ତି, ସେମାନେ ପାର୍କରେ ଚାଲୁଛନ୍ତି। ଆଉ ସେଠି ତ ଗଛ ପ୍ରବଳ, ଆମେ ଗଛ ଲଗେଇବୁ କ'ଣ ପାଇଁ? ଆରେ ଆମେ ହଉଛୁ ସ୍ମାର୍ଟ ସିଟିର ସ୍ମାର୍ଟ ଲୋକ। ଏଠି ଯଦି ଗଛ ରହିବ, ଆମ ସ୍ମାର୍ଟନେସ୍ କମିଯିବନି?
ଏ ମାନବ, ତମେ ଯୋଉ ସ୍ମାର୍ଟ ସିଟି କଥା କହୁଛ, ସେଇ ସ୍ମାର୍ଟ ସିଟିର ସ୍ମାର୍ଟ ମଣିଷମାନେ କେବଳ ଗାଡ଼ି ମଟର ଧରି ଚାଲନ୍ତି, ଆଉ ସେ ଗାଡ଼ି ମଟରରୁ ନିର୍ଗତ ହେଉଥିବା ଧୂଆଁରେ ବାୟୁମଣ୍ଡଳ ଦୂଷିତ ହେଇଯାଏ। ସେ ବାୟୁମଣ୍ଡଳ ଦୂଷିତକୁ ରୋକିବା ପାଇଁ ତମେ କେତୁଟା ଗଛ ଲଗେଇଛ ମାନବ?
ସ୍ମାର୍ଟ ସିଟିରେ ପୁଣି ଗଛ ରହିବ? କି କଥା କହୁଛନ୍ତି ସୂର୍ଯ୍ୟଦେବ? ଆରେ ସେଠି ଆମର ଗଛ କମ, ଏଠି ବା ସ୍ମାର୍ଟ ସିଟିରେ ସ୍ମାର୍ଟ ଘର ସମସ୍ତଙ୍କର, ସ୍ମାର୍ଟ ଘରେ ସମସ୍ତଙ୍କର ଏସି ଲାଗିଛି। ଆଉ ଏସିରୁ ଯୋଉ ଥଣ୍ଡା ପବନ ବହୁଛି, ସେ ପବନ କଣ ଏଇ ଗଛ ଦବ? କି କଥା କହୁଛନ୍ତି ଆପଣ?
ମାନବ।
କୋଉ ଯୁଗରେ ଅଛନ୍ତି ଆପଣ?
ତୁମେ ଯୋଉ ଏସି କଥା କହୁଛ, ଯୋଉ ସ୍ମାର୍ଟ ସହର କଥା କହୁଛ, ସେଇ ସ୍ମାର୍ଟ ସହରରେ ରହୁଥିବା ବସ୍ତି ବାସିନ୍ଦା ମାନେ ଏସିରୁ ନିର୍ଗତ ହେଉଥିବା ଗରମ ଧୂଆଁରେ ଯେତେବେଳେ ଅସ୍ତବ୍ୟସ୍ତ ହେଇ ପଡ଼ନ୍ତି, ସେ ଗରମ ଧୂଆଁକୁ ରୋକିବା ପାଇଁ ତମେ କେତୁଟା ଗଛ ଲଗେଇଛ ମାନବ? ମତେ କହିପାରିବ? ଜବାବ ଦେଇପାରିବ ମାନବ?
ରଖନ୍ତୁ, ରଖନ୍ତୁ। ଆରେ ସ୍ମାର୍ଟ ସିଟିରେ ଏଠି ବସ୍ତି ବାସିନ୍ଦା କଥା କିଏ ପଚାରେ କି? ଆରେ ଏଠି ଆମର ସ୍ମାର୍ଟ ରାଜନେତା ରହୁଛନ୍ତି। ଆମର ଏମଏଲଏ କ୍ୱାର୍ଟର ହେବା ପାଇଁ ଆଉ ବହୁତଳ ପ୍ରାସାଦ ହେବା ପାଇଁ ଏଠି ଅନେକ ଗଛକୁ କଟା ହେଇଗଲା। ଟିକେ।
କିଏ କ'ଣ ଟେମ୍ପରେଚର ବଢ଼ିବ, ଯେତେ ଟେମ୍ପରେଚର ବଢ଼ିବ ଏତେ ଆମକୁ ଫାଇଦା।
ମାନବ, ପରୋକ୍ଷରେ ତମେ ମାନେ ସବୁ ଗଛ କାଟିବ ଆଉ ତାତି ବଢି ଯାଉଛି, ତାତି ବଢି ଯାଉଛି ବୋଲି ପ୍ରତ୍ୟକ୍ଷରେ ମତେ ତମେ ଦାୟୀ କରିବ। ମତେ ତମେ ଦାୟୀ କରିବାକୁ କିଏ?
ନା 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 ନା, ଆପଣଙ୍କୁ କିଏ କାହିଁ ଦାୟୀ କରିବ? ଆମେ ଆପଣଙ୍କୁ ଦାୟୀ କରିବୁନି। ଆମର ଯେତେ ତାତି ବଢ଼ିବ ଏତେ ଫାଇଦା। ଏଇ ଦେଖୁନାହାନ୍ତି ମହାନଦୀ, ଛତିଶଗଡ଼ ପାଣି ବନ୍ଧେଇକି ରଖିଛି, ମହାନଦୀ ଶୁଖିଲା ପଡ଼ିଛି, କାଳେ ପାଣି ଆସିଲେ ତାତି ଏଠି କଣ୍ଟ୍ରୋଲ ହେଇଯିବ। ସେଥିପାଇଁ ଆମେ ଜମା ପାଟି କଲୁନି, ସିଏ ପାଣି ରଖିଥାଉ, ତାତି ବଢ଼ୁ, ଯେତେ ତାତି ବଢ଼ିବ ଏତେ ଫାଇଦା ଆମର। ଆଉ ମୁଁ ଗୋଟେ କଥା କହିଦେଉଛି ସୂର୍ଯ୍ୟଦେବ, ଆପଣ ଜମା ଆ ଭିତରେ ଇଣ୍ଟରଫିୟର କରନ୍ତୁନି। ଯଦି ଇଣ୍ଟରଫିୟର କରିବେ ଭାରି ଅସୁବିଧା ହେବ।
ନା, ମୁଁ କାହିଁକି ଇଣ୍ଟରଫେୟାର କରିବି? ମୁଁ କାଦୁଅକୁ ଯିବି କାହିଁକି? ଗୋଡ଼ ଧୋଇବି କାହିଁକି?
ମୁଁ ଆଉ ଗୋଟେ କଥା ବୁଝିପାରୁନି ସୂର୍ଯ୍ୟଦେବ, ଇସ୍ପାତ ନଗରୀ ଆମର ରାଉରକେଲା ସହର, ଆଉ ସେଠି କ'ଣ ଟିକେ କେଉଁ କଳକାରଖାନାରୁ ଗରମ ହାୱା ବାହାରୁଥିବ, ଆଉ କେଉଁ ସହର ଯଦି ଥିବ 1% କି 5% ଗରମ ଗ୍ୟାସ୍ ବାହାରୁଥିବ। ମୁଁ ଜାଣିପାରୁନି ଏତେ ଆପଣ ତ କେଉଁ ଆବାହନ କାଳରୁ ଅଛନ୍ତି, ଆବାହମାନ କାଳରୁ ଥାଇକିରି ତାତି ବଢ଼ୁନଥିଲା, ହଠାତ୍ ଏମିତି କ'ଣ ଗୋଟେ ତାତିଟା ବଢ଼ିଲା? ଆପଣ ଭିତିରିଆ ଗୋଟେ କିଛି ଖେଳ କରିଛନ୍ତି କି?
ମୁଁ କାହିଁକି ଖେଳ କରିବି ମାନବ? ଯାହା ତ ଖେଳ କରୁଛ ତମେ ମାନେ ଖେଳ କରୁଛ। କଥାରେ ନାହିଁ, ଆପଣା ହସ୍ତେ ଜିହ୍ୱା ଛେଦି ତାର କିଏ ଅଛି ପ୍ରତିବାଦୀ। ଯଦି ତମେ ପ୍ରକୃତରେ ମାନବ ସମାଜର ମଙ୍ଗଳ ଚାହୁଁଛ, ତାହେଲେ ବୃକ୍ଷରୋପଣ କର ମାନବ, ବୃକ୍ଷରୋପଣ କର। ବୃକ୍ଷରୋପଣ କଲେ ଜଳସ୍ତର ବଢ଼ିବ, ଜଳ ଅଟୋମେଟିକ ଆସିବ, ଜଳ ଆସିବ, କଳ ବସିବ, ଏ ସମାଜର ବିକାଶ ଅଟୋମେଟିକ ଘଟିବ। ବେଳ ଥାଉ ଥାଉ ବନ୍ଧ ବାନ୍ଧ, ନହେଲେ ଆଖି ଥାଉ ଥାଉ ହୋଇବ ଅନ୍ଧ। ଏବେ ମୁଁ ଆସୁଛି।
ସୂର୍ଯ୍ୟଦେବ ଠିକ କଥା କହିଛନ୍ତି।